କେଟି, କେଟି, ତମେ ଜମା ବି ଡରନି, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ଜମା ବି ଡରନି ତମେ, ଜମା ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି କରୁଛି, ଜମା ବ୍ୟସ୍ତ ହୁଅନି। କଣ କରିବି? ହେ ପ୍ରଭୁ, ପ୍ଲିଜ ମତେ ହେଲ୍ପ କର, ପ୍ଲିଜ। କେଟି, ବ୍ୟସ୍ତ ହୁଅନି, ମୁଁ ଯାଉଛି। କେଟି, କେଟି, ଆଖି ଖୋଲ। କେଟି, କେଟି, ମୁଁ ତମ ସହିତ ଅଛି ନା, ତମର କିଛି ବି ହବନି। କେଟି।
ଚାଲ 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 ଚାଲ, ବସ୍ କହୁଛି, ବସ୍, ବାହାର ବାହାର।
ମା, ମୋ କଥାଟି ଶୁଣନ୍ତୁ ମା।
ଆଜି ପରଠୁ ତୁ ଯେମିତି ଏ ଘର ଭିତରକୁ ପଶିବାକୁ ସାହସ ନ କରୁ, କହିଦେଲି ମାନେ କହିଦେଲି।
ମୋର କାହିଁକି ବାରମ୍ବାର ଏସବୁ କଥା ମନେ ପଡୁଛି? କାହିଁକି? କାହିଁକି ନା ତୁ ସେ ତୁଳସୀଙ୍କୁ ନିଜର ବୋଲି ଭାବୁଛୁ। ତୁ ସେ ତୁଳସୀଙ୍କୁ ନିଜର ବୋଲି ଭାବୁଛୁ ନା? ହ୍ୱାଟ୍? ତୁ ମାନ କି ନ ମାନ, ଏଇଟା ହିଁ ପ୍ରକୃତ ସତ। ତୋର ଏ ଟେନସନ୍, ଏ ରିଆକ୍ସନ୍ ସଫା ସଫା ମେନସନ୍ କରିଦେଉଛି ଯେ ତୁ ଏ ତୁଳସୀଙ୍କୁ ମନ ଭିତରେ ପ୍ରକୃତ ତୁଳସୀ ବୋଲି ଭାବିବାକୁ ଲାଗିଲୁଣି। ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ତୋ ହୃଦୟ ତ ଏକଥା କହୁଛି ନା, ଆଉ ମନ ବି ତ ଏକଥା ଚାହୁଁଛି ନା? ନାଇଁ, ମୋ ହୃଦୟ ଏକଥା କହୁନି କି ମନ ବି ଏକଥା ଚାହୁଁନି। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯଦି ତାଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ, ତାହେଲେ ତୁ ତାଙ୍କ ପାଇଁ ଏତେ ଟେନସନରେ କାହିଁକି ରହୁଛୁ? କାହିଁକି ତୁ ତାଙ୍କ ପାଇଁ ଏତେ କଥା ଚିନ୍ତା କରୁଛୁ? କାହିଁକି ତାଙ୍କର ଏ ଅବସ୍ଥା ଦେଖି ତୋତେ ଏତେ ଖରାପ ଲାଗୁଛି? କାହିଁକି କହ, ସତଟା କହ। ତୁ ଏ ତୁଳସୀକୁ ପ୍ରକୃତ ତୁଳସୀ ବୋଲି ଭାବୁଛୁ ନା ନାହିଁ? କହ ମତେ, ଆରେ ଜବାବ ଦେ। କାହିଁକି ଚୁପଚାପ ରହିଛୁ? କହ ମତେ, କହ। କ'ଣ ସତଟା କହୁନୁ? ଆରେ ଚୁପ୍ ରହିଛୁ କାହିଁକି? କହ। ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ, କେବେ ବି ଏମିତି ହେଇପାରିବନି, କେବେ ବି ନୁହଁ। ଏଇଟା ସଫା ସଫା ଏକଦମ କ୍ଲିୟର ଦେଖାଯାଉଛି କି ତୁ ମାନି ନେଇଛୁ ଯେ ଇଏ ହଉଛନ୍ତି ତୋ ତୁଳସୀ। ନା, ଏମିତି କେବେ ବି ହେଇପାରିବନି। ମୋ ତୁଳସୀଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ହେଲେ ତୋ ହୃଦୟ ତ କହୁଛି ତୋ ତୁଳସୀ ଆସିଯାଇଛନ୍ତି ବୋଲି। ନା, ଯିଏ ଆସିନାହାନ୍ତି, ଆସିଛନ୍ତି, ହେଲେ ତୁ ମାନିବାକୁ ପ୍ରସ୍ତୁତ ନୁହଁ। କାହିଁକି ମାନିବି? କାହିଁକି? ଯୋଉଟା ସତ ନୁହଁ ସେଟାକୁ ମୁଁ କାହିଁକି ଗ୍ରହଣ କରିବି? ଚାନ୍ସ ହିଁ ନାହିଁ। ହେଲେ ତୁ ଏ କଥାଟା ତୁ ଉପରେ କହୁଛୁ, ହେଲେ ମନ ଭିତରେ କୋଉଠି ନା କୋଉଠି ତୁ ଏ ତୁଳସୀଙ୍କୁ ପ୍ରକୃତ ତୁଳସୀ ବୋଲି ମାନିବାକୁ ବାଧ୍ୟ ହଉଛୁ। ନା, ମୁଁ ମାନି ନେଇନି। ମିଛ କହୁଛୁ, ଏକଦମ ମିଛ। ନା, ମୁଁ ଯାହା କହୁଛି ସତ କହୁଛି। ମିଛ? ସତ। ତୁ ଯାହା କହୁଛୁ ଏକଦମ ମିଛ କହୁଛୁ, ଜମାରୁ ସତ କହୁନୁ। ମୁଁ ଏକଦମ ସତ କହୁଛି, କିଛି ମିଛ କହୁନି, ଏକଦମ ସତ। ମୋ ସହିତ ଇଏ କଣ ହଉଛି?
ଏଠି ତ ବହୁତ ଅନ୍ଧାର ହେଇଛି। I think ମୋତେ ନିଆଁ ଜଳେଇବାକୁ ପଡ଼ିବ। ଏଠି କେମିତି ନିଆଁ ଜଳେଇବି? ଏଠି ତ କିଛି ଜିନିଷ ବି ଦେଖାଯାଉନି। ନାଇଁ, ଟ୍ରାଏ କରି ଦେଖୁଛି, କାଳେ କିଛି ମିଳିଯିବ ଯଦି। ୟେସ୍, ତ ବହୁତ ଥଣ୍ଡା ଲାଗୁଛି, ତାଙ୍କ ଡ୍ରେସ୍ ବି ପୁରା ଓଦା ହେଇଯାଇଛି। କ'ଣ କରିବି? ଆରେ, ଏଇଟା ତ ଶୁଖିଲା ଲୁଗା, ଯାହା ହଉ ଭଲ ହେଲା। ହେଲେ ମୁଁ ଏଇଟା କିଟ୍ଟୁଙ୍କୁ କେମିତି ପିନ୍ଧେଇବି? ନାଇଁ, ଆଉ କିଛି ବି ଉପାୟ ନାହିଁ, ମୋତେ ହିଁ ଏ କାମ କରିବାକୁ ପଡ଼ିବ।
ଯେ ପର୍ଯ୍ୟନ୍ତ କେଟିଙ୍କ ହୋସ୍ ନ ଆସିଛି, ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ହଁ। ଯେ ପର୍ଯ୍ୟନ୍ତ କେଟିଙ୍କ ହୋସ୍ ନ ଆସିଛି, ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ହଁ। ତମେ ବହୁତ ସୁନ୍ଦର ଦେଖାଯାଉଛ କେଟି, ବହୁତ ସୁନ୍ଦର।
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି, କି ଅଥୟ ତାତି।
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଶିହରଣ ଦହନ ଏକେ ଯାତନା,
ଏ କେମିତି ରାତି,
କି ଅଥୟ ତାତି। ଆଖି ଖୋଜେ ଆଖି, ଓଠ ଖୋଜେ ଓଠ, ଛାତି ଧକ ଧକ ମନ ଧକ ଧକ ଦିଶୁନି ଆଗକୁ ବାଟ।
ଇଚ୍ଛା ଥିଲା କେବେ ଦେଖା ହେବା ପାଇଁ, ଦେହ ଆଉ ମନ ଏତେ ପାଖାପାଖି କେମିତି ପାରିବି ରହି।
ଏ କି ନିଶା କି ଯାଦୁ ଏ କି ଘଟଣା,
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଏ କେମିତି ରାତି,
କି ଅଥୟ ତାତି। ନିଶ୍ୱାସର ଝଡ଼ ରକତର ବନ୍ୟା, ସହି ହୁଏ ନାହିଁ ରହି ହୁଏ ନାହିଁ ଛୁଇଁଲେ ବିଜୁଳି କନ୍ୟା।
ବନ୍ଧ ଭାଙ୍ଗିଗଲେ ଅମାନିଆ ନଈ, ମାଡ଼ି ମାଡ଼ି ଯାଏ ସବୁ ସୀମା ଡେଇଁ ପାହାଡ଼କୁ ମାନେ ନାହିଁ।
ଏ କି ଶୋଷ କି ଭୋକ ଜାଣି ହୁଏ ନା,
ଶିହରଣ ଦହନ ଏକେ ଯାତନା,
ଏ କେମିତି ରାତି,
କି ଅଥୟ ତାତି।
ଏ କେମିତି ରାତି।